କୁମ୍ଭୀର ଯେମିତି ହିଂସ୍ର ହୋଇପଡ଼ିଛି, ଠିକ୍ ସେହିପରି ସ୍ଥଳରେ ହାତୀ ମଧ୍ୟ ଭୟଙ୍କର ହୋଇପଡ଼ିଛି। ଦୁଇ ଜଣ ଯାକ ଗୋଟିଏ ପରେ ଗୋଟିଏ ଜୀବନ ନେଉଛନ୍ତି। ଏବେ ଜଳରେ କୁମ୍ଭୀର, ସ୍ଥଳରେ ହାତୀ। ଚାରିଆଡ଼େ ଏହି ଦୁଇ ଜଣଙ୍କ ଆତଙ୍କ ଦେଖିବାକୁ ମିଳୁଛି। ବନ ବିଭାଗ ଯେତେ ବି ପଦକ୍ଷେପ ନେଲେ ଏସବୁରେ ଲାଗିପାରୁନି ବ୍ରେକ୍। ସବୁବେଳେ ହାତୀ ଆଉ କୁମ୍ଭୀର ମଣିଷମାନଙ୍କ ସହିତ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ଗୋଟିଏ ବର୍ଷ ମଧ୍ୟରେ କୁମ୍ଭୀର ଯେପରି 6 ଜଣଙ୍କ ଜୀବନ ନେଲାଣି, ଠିକ୍ ସେହିପରି ଅନୁଗୁଳ ଜିଲ୍ଲା ବନ୍ତଳା ବନାଞ୍ଚଳ ଅଧୀନ ତଳଗଡ଼ ଅଞ୍ଚଳରେ ଜଣେ ମହିଳାଙ୍କୁ ଦନ୍ତା ଆକ୍ରମଣ କରି ମାରିଦେଇଥିଲା। ଏହି ଆକ୍ରମଣରେ ମହିଳାଙ୍କ ସ୍ୱାମୀ ଗୁରୁତର ହୋଇ ଚିକିତ୍ସିତ ହେଉଥିଲେ। ସେହିଭଳି ମଧୁପୁର ଅଞ୍ଚଳରେ ମଇଁଷି ଗୋଠରେ ପଶି ଗୋଟିଏ ମଇଁଷିକୁ ମାରି ପକାଇଥିଲା ଦନ୍ତା ହାତୀ। ଏହାକୁ ନେଇ ସାଧାରଣରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏସବୁ ଭିତରେ ଏବେ ହାତୀ ମଣିଷର ସଂଘର୍ଷରେ ବ୍ରେକ୍ ଲଗାଇବା ପାଇଁ ଏକ ଅଭିନବ ଉପାୟ ଆପଣେଇଛନ୍ତି ବନ ବିଭାଗ। ତଳଗଡ଼ ଗ୍ରାମରେ ପରୀକ୍ଷାମୂଳକ ଭାବରେ ଏକ ସାଇରନ୍ ମେସିନ୍ ଖଞ୍ଜାଯାଇଛି। ଏହାର 1 କିଲୋମିଟର ପରିଧି ଭିତରେ ହାତୀ ଆସିଲେ ସାଇରନ୍ ବାଜି ଉଠିବ ବୋଲି ବନ ବିଭାଗ କହିଛି। ଏହି ଶବ୍ଦ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଶୁଣାଯିବ ବୋଲି ଜଣାପଡ଼ିଛି। ଏହି ଶବ୍ଦ ଶୁଣି ହାତୀର ଉପସ୍ଥିତ ନେଇ ଲୋକେ ଆଗୁଆ ସୂଚନା ପାଇ ସତର୍କ ହୋଇପାରିବେ। ତେବେ ପରୀକ୍ଷାମୂଳକ ଭାବରେ ତଳଗଡ଼ ଗ୍ରାମରେ ଗୋଟିଏ ସ୍ଥାନରେ ଏହି ମେସିନ୍ ଖଞ୍ଜା ଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଅନ୍ୟ ଗ୍ରାମଗୁଡ଼ିକରେ ଏହା ଲଗାଯିବ ବୋଲି ସୂଚନା ମିଳିଛି। ତେବେ ହାତୀ ଆତଙ୍କ ଉପରେ ଯେପରି ପଦକ୍ଷେପ ନିଆଯାଇଛି, ସେହିପରି ଏହି ମଣିଷ ଖିଆ କୁମ୍ଭୀର ଆତଙ୍କରୁ ମଣିଷକୁ ରକ୍ଷା କରିବା ପାଇଁ ବନ ବିଭାଗ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।